ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ସ୍ୱାଧ୍ୟାୟ ଦୃଷ୍ଟିର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଏବଂ ସୁରକ୍ଷିତ ଥିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆମେମାନେ ଆଲୋଚନା କରିବା OPSC ASO 2022 ମହାଦୁର୍ନୀତି ବିଷୟରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେମିତିକି ଆପଣ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ତଳେ OPSC ASO 2022ର ରେଜଲ୍ଟଟିକୁ ଆନାଉନ୍ସ କରିଛି ଏବଂ ଏଇ ଯେଉଁ ASOର ରେଜଲ୍ଟଟିକୁ ଆନାଉନ୍ସ କରିଛି, ଏଇ ରେଜଲ୍ଟ ଆନାଉନ୍ସ ହେବା ପରେ ଗୋଟେ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ଆସିଛି ଯେ ଏଇ ପ୍ରକ୍ରିୟାଟି ପ୍ରକୃତରେ ଟ୍ରାନ୍ସପରେଣ୍ଟ କି ନାହିଁ, ୟା ଦେହରେ କରପ୍ସନ୍ ହେଇଛି କି ନାହିଁ। କାରଣ ଯେଉଁ 1104 ଜଣ ପିଲା ସିଲେକ୍ସନ୍ ହେଇଛନ୍ତି DV ପାଇଁ ବା ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେଇ 1104 ଜଣ ପିଲାଙ୍କର ନମ୍ବର କେତେ ରହିଲା, ସେମାନେ କେଉଁ ବେସିସ୍ରେ ସିଲେକ୍ଟ ହେଲେ, କଟ୍ ଅଫ୍ କେତେ ଗଲା, ସେକ୍ସନାଲ୍ କଟ୍ ଅଫ୍ରେ ସିଲେକ୍ଟ କରିଛି କି ନାହିଁ, ଏସବୁ ବିଷୟରେ କିଛି ବି ମେନସନ୍ କରିନି ରେଜଲ୍ଟ। ତେବେ ଯେଉଁ ପିଲାମାନେ ଡିସ୍କ୍ୱାଲିଫାଏ ହେଲେ ସେମାନେ ବି ପ୍ରଶ୍ନ ପଚାରୁଛନ୍ତି, ଆମେ କେତେ ନମ୍ବର ରଖିଥିଲୁ ଯେ ଆମକୁ ଡିସ୍କ୍ୱାଲିଫାଏ କରିଦେଲ, ଏବଂ ଯଦି ଆମ ନମ୍ବର ଆମେ ଜାଣିପାରିବାନି, ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି ତେବେ ସେମାନେ ପରୀକ୍ଷା ଦେବାର ଅର୍ଥ କ'ଣ, ଏତେ ମାନେ ପରୀକ୍ଷାଟା ଏଇଭଳି କଣ୍ଡକ୍ଟ କରିବାର ମାନେ କ'ଣ, ସେଇ ଜିନିଷ ପିଲାମାନେ ପ୍ରଶ୍ନ କରୁଛନ୍ତି। ତେବେ ପରବର୍ତ୍ତୀ ଜିନିଷଟି ଯଦି ଆମେ ଦେଖିବା, ପରବର୍ତ୍ତୀ ଜିନିଷ ହେଉଛି ଯେଉଁ କ୍ୱେଶ୍ଚିନ୍ ଆସିଥିଲା OPSC ପରୀକ୍ଷାର ASOର, ଆପଣମାନେ ବିଚାର କରନ୍ତୁ, ଯେତେବେଳେ କ୍ୱେଶ୍ଚିନ୍ଟି ବନାଯାଏ ବୋର୍ଡ଼ ପରୀକ୍ଷା ପାଇଁ କି ଆପଣଙ୍କ ସ୍କୁଲ ପରୀକ୍ଷା ପାଇଁ, କୌଣସି କ୍ୱେଶ୍ଚିନ୍ କେବେ ରିପିଟ୍ ଆସେନି। ଯଦି ବି କ୍ୱେଶ୍ଚିନ୍ ରିପିଟ୍ ଆସେ, ତାକୁ ନେଇକି ଆପଣଙ୍କର ସ୍କୁଲରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ଏବଂ ମାଷ୍ଟର ବି ଆସି କୁହନ୍ତି ଯେ ଏମିତି ଏମିତି ଭୁଲ ହେଇଥିଲା। କିନ୍ତୁ OPSC ଗୋଟେ ଏତେ ବଡ଼ ସେକ୍ସନରେ ଯେତେବେଳେ ପରୀକ୍ଷା କରୁଛି, ତା ଦେହରେ କ୍ୱେଶ୍ଚିନ୍ ଯଦି ରିପିଟ୍ ହେଇଯିବ, ତାହେଲେ ଏହାର ବେସିସ୍ କ'ଣ? ଯିଏ କ୍ୱେଶ୍ଚିନ୍ ବନେଇଥିଲେ ସେ କ'ଣ ଖାଇକି କି କ'ଣ ଫୁଙ୍କିକି କ୍ୱେଶ୍ଚିନ୍ ବନେଇଥିଲେ, ତାହା ଭଗବାନ ଶିବଙ୍କୁ ଜଣା। ତେବେ ଦ୍ୱିତୀୟ କଥା ଯଦି କୁହାଯିବ, ଯେଉଁ କ୍ୱେଶ୍ଚିନ୍ସ କେତେଟା ମ୍ୟାଥ୍ସର ଆସିଥିଲା ଯେଉଁଟାକି ଆଉଟ୍ ଅଫ୍ ସିଲାବସ୍ ଥିଲା, ଇଭେନ୍ ଓଡ଼ିଆର ବି କେତେଟା କ୍ୱେଶ୍ଚିନ୍ ଆସିଥିଲା ଯେଉଁଟାକି ଆଉଟ୍ ଅଫ୍ ସିଲାବସ୍ ଥିଲା। ତେବେ ଏଇ ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ କି ରିପିଟ୍ର କ୍ୱେଶ୍ଚିନ୍ ଯେତେବେଳେ ଆସେ, ଗୋଟେ ପିଲାର ସମୟ ନଷ୍ଟ ହୁଏ। କାରଣ ପିଲାମାନେ ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ ପ୍ରିପାରେସନ୍ କରିକି ପରୀକ୍ଷା ଦେବାକୁ ଆସନ୍ତି ଏବଂ ଏଇ ପ୍ରିପାରେସନ୍ କରିବା ପରେ ଯେତେବେଳେ OPSC ଭଳି ଗୋଟେ ସଂସ୍ଥା ପରୀକ୍ଷା କରୁଛି, ପିଲାଟି କେବେ ଭାବିବନି କ୍ୱେଶ୍ଚିନ୍ ଭୁଲ ଅଛି, ପିଲାଟି ଭାବିବ ବୋଧହୁଏ ସିଏ ମୋତେ କନଫ୍ୟୁଜ୍ କରିବାକୁ ଏଇଭଳି କ୍ୱେଶ୍ଚିନ୍ ଦେଇଛି। ଏବଂ ଏଇଥିରେ ଯେତେବେଳେ ପିଲାଟି ସେ କ୍ୱେଶ୍ଚିନ୍କୁ କଷିବାରେ ଲାଗିଯାଏ ବା ସଲ୍ଭ କରିବାରେ ଲାଗିଯାଏ, ସେତେବେଳେ ତାର ଗୋଟେ ବହୁତ ବଡ଼ ସମୟ ଏଥିରେ ନଷ୍ଟ ହେଇଯାଏ। ଏଇ ଜିନିଷକୁ କେବେ ବି OPSC ଦେଖୁନି ସିରିୟସଲି ଏବଂ ବାରମ୍ବାର ସେ ବିରଞ୍ଚି ସାହୁଙ୍କ ଘଟଣାରୁ ନେଇ ଆଜି ପର୍ଯ୍ୟନ୍ତ ବିରଞ୍ଚି ସାହୁଙ୍କର ଜ୍ୱାଇଁ ପୁଅମାନେ ସିଲେକ୍ଟ ହେଇଯାଉଛନ୍ତି, କିନ୍ତୁ ଯେଉଁ ପିଲାର ପ୍ରକୃତରେ ମେରିଟ୍ ସେମାନେ ସିଲେକ୍ଟ ହେଉନାହାନ୍ତି। ଏବଂ ଯେଉଁ ଟ୍ରାନ୍ସପରେନ୍ସି ଦେଖିବାକୁ, ଯେଉଁ ଟ୍ରାନ୍ସପରେନ୍ସିକୁ ଆମ ରାଜ୍ୟ ସରକାର କହୁଛନ୍ତି, 5T 6T ଏଇଭଳି ସବୁ ଯେଉଁ ସଚିବଙ୍କର କଥା ଗୁଡ଼ାକ ଆମେ ଶୁଣୁଛୁ, କିନ୍ତୁ ସେଇ ଟ୍ରାନ୍ସପରେନ୍ସି କାହିଁ? ଏଇ ଟି ମାନଙ୍କରେ ଟ୍ରାନ୍ସପରେନ୍ସି କାହିଁ? ଯଦି ଟ୍ରାନ୍ସପରେନ୍ସି ଥାନ୍ତା, କ୍ୱେଶ୍ଚିନ୍ ରିପିଟ୍ କେମିତି ହେଉଛି? ଯଦି ଆପଣ କୌଣସି ଏଜେନ୍ସିକୁ ଦେଉଛନ୍ତି କ୍ୱେଶ୍ଚିନ୍ ବନେଇବାକୁ, ସେ ଏଜେନ୍ସି କ୍ୱେଶ୍ଚିନ୍ ବନେଇଛି ଯଦି, ସେ ଏଜେନ୍ସିର ଲୋକମାନେ କ୍ୱେଶ୍ଚିନ୍ ଲିକ୍ କରୁଛନ୍ତି କି ନ କରୁଛନ୍ତି? କାରଣ ଯଦି ଗୋଟେ କ୍ୱେଶ୍ଚିନ୍ ରିପିଟ୍ ହେଉଛି, କ୍ୱେଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ଆସୁଛି, ତାମାନେ ସେ କେଉଁ ବେସିସ୍ରେ କ୍ୱେଶ୍ଚିନ୍ ବନାଉଛନ୍ତି? ଏଇ ପ୍ରଶ୍ନ ପିଲାମାନେ ପଚାରିବା ଦରକାର। ଏବଂ ଯେଉଁ ଯେଉଁ ପିଲାମାନେ 280 ଉପରେ ନମ୍ବର ରଖୁଛନ୍ତି, ସେମାନଙ୍କର ସିଲେକ୍ସନ୍ ହେଇନି ଲିଷ୍ଟରେ, କିନ୍ତୁ ଯେଉଁ ପିଲା କହୁଥିଲା ମୁଁ 220 ରଖିଛି କି 210 ହେବ, ସେ ପିଲା ସିଲେକ୍ଟ ହେଇଛି। ତେବେ କଟ୍ ଅଫ୍ ପାଇଁ ସମସ୍ତେ କ୍ୱେଶ୍ଚିନ୍ କରୁଛନ୍ତି ଯେ ପ୍ରକୃତ କଟ୍ ଅଫ୍ କେତେ ଗଲା? କାରଣ 210 20 ପିଲା ଯଦି ସିଲେକ୍ଟ ହେଉଛି, ଯେଉଁ ପିଲା କହୁଛି ମୁଁ 260 ଉପରେ ରଖିବି ବୋଲି ଯେଉଁ ପିଲାର ଭରସା ଅଛି, ସେ ପିଲା ସିଲେକ୍ଟ ହେଉନି। ତେବେ ନିଶ୍ଚିତ ଭାବରେ ସମସ୍ତଙ୍କର ଆନ୍ସର୍ କି ରିଲିଜ୍ କରାଯାଉ ଏବଂ ଆନ୍ସର୍ କି ଯଦି ଡକୁମେଣ୍ଟ ଭେରିଫିକେସନ୍ ପରେ ରିଲିଜ୍ କରାଯିବ, ତାହେଲେ ଗୋଟେ ପିଲା ହାତରେ ଆଉ କିଛି ନଥିବ। ଏବଂ ଏଇ ଜିନିଷ ତ ପ୍ରତ୍ୟେକ ବର୍ଷ ହେଉଛି, ସେ କାଜୁ ନିଗମ ପରୀକ୍ଷା ହେଉ କି ଯେଉଁ ବି ପରୀକ୍ଷା ହେଉ, ଆପଣ ଯଦି ଦେଖିବେ ଏମାନେ କେବଳ ରୋଲ୍ ନମ୍ବର ରିଲିଜ୍ କରିଦେଉଛନ୍ତି, ଏଇ ପିଲା ସିଲେକ୍ଟ ହେଇଛନ୍ତି, ଆନ୍ସର୍ କିଟା ଗୋଟେ ପ୍ରପର୍ ୱେରେ ଆସୁନି। ପ୍ରପର୍ ୱେରେ ନ ଆସିବାରୁ ପିଲାମାନଙ୍କର ଏଇସବୁ ସମସ୍ୟା ହେଉଛି। ଏବଂ ବାକି ଯେଉଁ କଥା ରହିଲା ଏଇ ଯେଉଁ ଟ୍ରାନ୍ସପରେନ୍ସି ବିଷୟରେ, ଟ୍ରାନ୍ସପରେନ୍ସି କେତେ ଆପଣ ସମସ୍ତେ ଜାଣିଥିବେ, ଯେଉଁ ସମୟରେ କି ସବୁ ଜିନିଷ ଅନଲାଇନ୍ ହେଉଛି, ପରୀକ୍ଷାଟି ଆମର ଅଫଲାଇନ୍ରେ ହେଉଛି OMR ସିଟ୍ରେ, ଏବଂ ଅଫଲାଇନ୍ରେ ହେଲା ପରେ ବି ଜିନିଷର ମାନେ କ'ଣ ଫାଷ୍ଟ ନାହିଁ, କୌଣସି ଜିନିଷ ଫାଷ୍ଟ ଫରୱାର୍ଡ଼ରେ ହେଉନି, ଜିନିଷ ପୁରା ଲ୍ୟାଗ୍ ୱେରେ ହେଉଛି। ଏବଂ ତା ଦେହରେ ଆମେ ଟ୍ରାନ୍ସପରେନ୍ସି ବିଷୟରେ କହୁଛୁ। ଆପଣମାନେ ଶୁଣିଛନ୍ତି କି ନାହିଁ, ଗୋଟେ ର୍ୟୁମର୍ ଚାଲିଥିଲା 15 ଲକ୍ଷ 20 ଲକ୍ଷ ଦିଅ OPSCରେ ASO ହୁଅ। ଏହା ବି କେତେ ସତ ତାର କିଛି ତଥ୍ୟ ନାହିଁ ଆମ ପାଖରେ, କିନ୍ତୁ ଉଡ଼ା ଖବର ବା ଯେଉଁ ଆଉଟସୋର୍ସରୁ ଯେତିକି ଶୁଣୁଛୁ ଲୋକ ଏକଥା ବି ଆଲୋଚନା କରୁଛନ୍ତି, ନିଆଁ ନଥିଲେ ଧୂଆଁ ଉଠେନି ଆଜ୍ଞା। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଯେଉଁ ପିଲାମାନେ ମାନେ ଏକ୍ଜାମ୍ ଦେବାକୁ ଯାଇନାହାନ୍ତି ତାଙ୍କ ରୋଲ୍ ନମ୍ବର ଅଛି, ମାନେ ରୋଲ୍ ନମ୍ବର ଆଗ ପିଲା କହୁଛି ଯେ ସେ ପିଲା ଏକ୍ଜାମ୍ ଦେବାକୁ ଆସିନି, ପଛ ପିଲା ବି କହୁଛି ସେ ପିଲା ଏକ୍ଜାମ୍ ଦେବାକୁ ଆସିନି। ଧରି ନିଅନ୍ତୁ 1 2 3, 1 ଆଉ 3 କହୁଛନ୍ତି 2 ପରୀକ୍ଷା ଦେଇନି, କିନ୍ତୁ ସେ 2ଟା ସିଲେକ୍ଟ ହେଇଯାଇଛି, 1 ଆଉ 3 ସିଲେକ୍ଟ ହେଇନାହାନ୍ତି।
ଏଇଟା ହେଉଛି ସବୁଠୁ ବଡ଼ ବିଡ଼ମ୍ବନାର ବିଷୟ। ଯଦି ପିଲାମାନେ ମିଛ କହୁଛନ୍ତି, ତାହେଲେ ସିସିଟିଭିର ଯାଞ୍ଚ ହେଉ। ଲୋକଙ୍କ ମନରେ ଯଦି ସନ୍ଦେହ ଆସିଛି, ସେ ସନ୍ଦେହକୁ ଦୂର କରିବା ଦରକାର ସରକାରଙ୍କର। ଏତିକି କହିବି ଆଜିର ଭିଡ଼ିଓରେ ଏବଂ ଆଶା କରିବି ଆପଣ ସମସ୍ତେ ସଚେତନ ହୁଅନ୍ତୁ, ନିଜ ଅଧିକାର ପାଇଁ ଆପଣମାନେ ଲାଗନ୍ତୁ, ଅଧିକାର ପାଇଁ ଲଢ଼ନ୍ତୁ ଏବଂ ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ସମସ୍ତଙ୍କୁ ସଚେତନ କରନ୍ତୁ।